ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସୃଷ୍ଟି ହେଉଛି ରବି ଯୋଗ। ଆଜି ହେଉଛି 29 ତାରିଖ, ମାନେ 29 ମେ। ତ ଆଜି ସୃଷ୍ଟି ହେଉଛି ରବି ଯୋଗ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ରବି ଯୋଗରେ ଆପଣଙ୍କ ରାଶି ଅଛି, ଆପଣଙ୍କର ଭାଗ୍ୟବାନ ରାଶି ଅଛି, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଏହା ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଅନୁରୋଧ ରହିଲା। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ପରେ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯାହାଫଳରେ କି ଆମର ଭିଡ଼ିଓର ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ରବି ଯୋଗରେ କେଉଁ ପାଞ୍ଚ ଗୋଟି ରାଶିର ଭାଗ୍ୟ ଖୋଲିବ, କେଉଁ ପାଞ୍ଚ ଗୋଟି ରାଶି ଭାଗ୍ୟଶାଳୀ ରାଶି ହେବେ, କେଉଁ ରାଶିର ମାନେ ଆର୍ଥିକ ଉନ୍ନତି ହେବ, କେଉଁ ରାଶିର ପଦବୀ ଉନ୍ନତି ହେବ, କେଉଁ ରାଶିର ବୃତ୍ତି ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଯୋଗ ବିଷୟରେ ଆମେ କିଛି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆଜି ହେଉଛି 29 ମେ। ତ 29 ମେରେ ସୃଷ୍ଟି ହେଉଛି ରବି ଯୋଗ। ତ ଏହି ରବି ଯୋଗରେ ପାଞ୍ଚଟି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ପାଞ୍ଚ ଗୋଟି ରାଶି କେଉଁ କେଉଁ ରାଶି ଆପଣ ଜାଣିବାକୁ ଚାହିଁଲେ ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରା ଦେଖିବାକୁ ପଡ଼ିବ। ସେହି ଭାଗ୍ୟଶାଳୀ ରାଶି, ସେହି ଭାଗ୍ୟବାନ ରାଶି ଗୁଡ଼ିକ କିଏ କିଏ, ଯାହାର କି ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସୌଭାଗ୍ୟ କାହାର ବଦଳୁଛି, କାହାର ଭାଗ୍ୟରେ କ'ଣ ଅଛି, କାହାର ଭାଗ୍ୟରେ ସୁନା ଚାମଚ ଅଛି, କାହାର ଭାଗ୍ୟରେ ମାନେ ଆରାମଦାୟକ ଜୀବନ ଅଛି, କାହାର ଭାଗ୍ୟରେ ପଦୋନ୍ନତି ଅଛି, କାହାର ଭାଗ୍ୟରେ ଟଙ୍କା ହିଁ ଟଙ୍କା ଅଛି, କାହାର ଭାଗ୍ୟରେ ଜମି ସମ୍ପତ୍ତି ସବୁ ଅଛି। ତେବେ ଆସନ୍ତୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁବେଳେ ସମସ୍ତ ରାଶିଙ୍କର ଫଳ ସମାନ ନଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଗ୍ରହ ନକ୍ଷତ୍ର ଅନୁସାରେ ରାଶି ନକ୍ଷତ୍ର ଆଦିର ନିର୍ଦ୍ଧାରଣ କରାଯାଏ, ଆଉ ସେହି ରାଶି ଅନୁସାରେ ସେମାନଙ୍କ ସମସ୍ତ କାର୍ଯ୍ୟ ସାଧନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ଗୁଡ଼ିକରେ ଗ୍ରହ ଚଳନ ଆଉ ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଏହି ରାଶିମାନଙ୍କର ଶୁଭ ସମୟ ଏବଂ ଖରାପ ସମୟ ଚାଲିଥାଏ। ତେବେ ଦର୍ଶକ ବନ୍ଧୁ, ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ସେହି ରାଶି ଭିତରେ ଆପଣଙ୍କର ରାଶି ଥାଏ, ତେବେ ଓମ୍ ସୂର୍ଯ୍ୟାୟ ନମଃ ଲେଖିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲିବେ ନାହିଁ। ଆଜି ହେଉଛି ମେ 29 ତାରିଖ, ବୁଧବାର ଦିନ ଚନ୍ଦ୍ରମା ମକର ପରେ କୁମ୍ଭରେ ବିଦ୍ୟମାନ କରିବେ। ଏଥିସହ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥି ଷଷ୍ଠୀ ତିଥି ରହିଛି। ଏହି ଦିନ ରବି ଯୋଗ ଦେଖାଦେଇଛି। ରବି ଯୋଗ ସହିତ ଆଇନ୍ଦ୍ର ଯୋଗ ଏବଂ ଶ୍ରବଣା ନକ୍ଷତ୍ର ଏକ ଶୁଭ ମିଶ୍ରଣ ଘଟୁଛି। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ଦିନଟିର ଗୁରୁତ୍ୱ ବଢ଼ିବା ସହ କିଛି ରାଶି ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆସନ୍ତୁ ଜାଣିବା ପ୍ରଥମେ ଆମେ ତୁଳା ରାଶି ବିଷୟରେ। ତେବେ ଆଜି ମାନେ 29 ମେ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ବିନିଯୋଗ ମାଧ୍ୟମରେ ଭଲ ଆର୍ଥିକ ଲାଭ ଆପଣ ନିଶ୍ଚିତ ଭାବରେ ପାଇବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଶୁଭ ଖବର ମିଳିବାକୁ ଯାଉଛି। ଏଥିସହ କର୍ମକ୍ଷେତ୍ରରେ ବରିଷ୍ଠ ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଆପଣ ନିଶ୍ଚିତ ଭାବରେ ପାଇବେ। ଏହି ସଂଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଭଗବାନ ଗଣେଶଙ୍କ କୃପାରୁ ଦୀର୍ଘ ଦିନ ଧରି ବିଚାରାଧୀନ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟର ମଧ୍ୟ ସମାପ୍ତି ଘଟିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ। ପରିବାରକୁ କିଛି ବଡ଼ ଗୋଟିଏ ନୂଆ ଖୁସି ଖବର ଆସିପାରେ। ଯଦି ବୈବାହିକ ଜୀବନରେ କୌଣସି ବିବାଦ ଚାଲିଥାଏ, ତେବେ ତାହା ଶେଷ ହେବ, ତାହାର ଅନ୍ତ ନିଶ୍ଚିତ ଭାବରେ ଘଟିବ। ତ ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏଇ 29 ମେ ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ସହଜରେ ବଡ଼ ଲକ୍ଷ୍ୟ ଆପଣଙ୍କର ପୂରଣ ହେବ କରିବାରେ ସକ୍ଷମ ହେବେ। କୌଣସି ଆଇନଗତ ପ୍ରସଙ୍ଗରେ ବିଜୟ ପାଇବା ପରେ ମନ ଖୁସି ଆପଣଙ୍କୁ ନିଶ୍ଚିତ ଭାବରେ ହେବ। ସରକାରୀ କ୍ଷେତ୍ରରୁ ଲାଭ ପାଇବେ। ଏହା ସହିତ କର୍ମକ୍ଷେତ୍ରରେ ନିଜର ପ୍ରତିଭା ପାଇଁ ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ ବହୁତ ମାନେ ଖୁସିର ସହିତ ଆପଣଙ୍କ ସହିତ ମିଶିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କ୍ୟାରିୟରରେ ଆପଣଙ୍କର ସ୍ଥିତି ସୁଦୃଢ଼ ହେବ। ବିଦେଶରେ ରହୁଥିବା ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ ଭଲ ଖବର ଆପଣ ନିଶ୍ଚିତ ଭାବରେ ଆଜି ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ହେବେ। ପରିବାରର ସଦସ୍ୟଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ବୁଝାମଣା ଭଲ ରହିବ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ଏକତ୍ର ଆପଣ ପିଲାମାନଙ୍କର ଭବିଷ୍ୟତ ବିଷୟରେ କିଛି ବଡ଼ ଗୋଟିଏ ଆଜି ନିଷ୍ପତ୍ତି ନେଇପାରନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ବିଷୟରେ। 29 ତାରିଖ ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭଲ ଟଙ୍କା ରୋଜଗାର କରିବାରେ ମଧ୍ୟ ଆପଣ ଆଗେଇବେ। ଅର୍ଥପ୍ରାପ୍ତି କାରଣରୁ ଖୁସି ଖବର ନିଶ୍ଚିତ ଭାବରେ ମିଳିବ। ନୂତନ ବନ୍ଧୁ ସୃଷ୍ଟି କରିବାରେ ମଧ୍ୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ସ୍ଥିତି ଭଲ ରହିବା ସହ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କର ମତାମତ ଏବଂ ଚିନ୍ତାଧାରାକୁ ସର୍ବତ୍ର ପ୍ରାଥମିକତା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟକୁ ଆଗକୁ ନେବା ପାଇଁ।
ସମୟ ଅନୁକୂଳ ରହିଛି। ଧାର୍ମିକ କାର୍ଯ୍ୟକ୍ରମରେ ଜଡ଼ିତ ରହିପାରନ୍ତି। ବୈବାହିକ ଜୀବନରେ ମଧ୍ୟ ନିଜ ସାଥୀ ପାଇଁ ଉପହାର କିଣିବାକୁ ମନ ବଳାଇବେ। ଆପଣଙ୍କ ଭାଗ୍ୟ ବୃଦ୍ଧି କରିବାକୁ ପ୍ରମାଣିତ କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହା ବହୁତ ଭଲ ସମୟ ଆସିଯାଇଛି। ଆହୁରି ମଧ୍ୟ 31 ମେ ପରେ ଆପଣଙ୍କୁ କିଛି ସରକାରୀ କାମ ମିଳିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଟେଣ୍ଡର ପାଇଁ ମଧ୍ୟ ଆବେଦନ ଏହି ସମୟରେ ହିଁ କରିପାରିବେ, କାରଣ ଏହା ବହୁତ ଶୁଭ ସମୟ, ସମୟ ଅନୁକୂଳ ରହିବ। ଯେଉଁମାନେ ପ୍ରେମ ବିବାହ କରିବାରେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମୟ ଆସିଯାଇଛି। ସେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନ ପାଇଁ ଭଲ ସମୟ ହେବ। ଏହି ସମୟରେ ଆପଣଙ୍କର ଗ୍ରହ ଗୁଡ଼ିକ ଅନୁକୂଳ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି କାର୍ଯ୍ୟ ଗୋପନୀୟ କରିବାରେ ପରାମର୍ଶ ଦିଆଯାଇଛି। କାର୍ଯ୍ୟରେ ସଫଳତା ଅଧିକ ସମ୍ଭାବନା ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ସେହି ରାଶି ହେଉଛି ମକର ରାଶି। ତେବେ 29 ମେ ଆପଣଙ୍କ ପାଇଁ ଶୁଭ ସମୟ ଏବଂ ଫଳପ୍ରଦ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟର ମଧ୍ୟ ସୌଭାଗ୍ୟରେ ପରିଣତ ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଭଲ ହେବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ପରିଶ୍ରମର ଭଲ ଫଳାଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ମାନସିକ ଶାନ୍ତି ଅନୁଭବ କରିପାରିବେ। କ୍ୟାରିୟର ମଜବୁତ ହେବ। ଭ୍ରମଣ କରିବାର ଆନନ୍ଦ ଆପଣ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କରିବା ପାଇଁ ଆପଣଙ୍କୁ ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଶୁଭ ସମୟ। ଆପଣଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବ୍ୟବସାୟରେ ଲାଭ ଅର୍ଜନ କରିବାର ସମ୍ଭାବନା ମଧ୍ୟ ଅଛି। ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନରେ ସାଥୀଙ୍କ ସହ ସମୟ ବିତାଇବେ। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। 29 ମେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଚାକିରିରେ ପ୍ରମୋସନ୍ ସହିତ ଦରମା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଉଚ୍ଚ ଅପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ବେଶ ଖୁସି ହେବେ। ଦୂରଯାତ୍ରାରୁ ମଧ୍ୟ ଲାଭଦାୟକ ଫଳ ମିଳିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ନିବିଡ଼ ହେବାକୁ ଯାଉଛି। ବିଶେଷ କରି ଦାମ୍ପତ୍ୟ ଜୀବନରେ ସମୟ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନୂତନ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଟଙ୍କା ରୋଜଗାର କରିପାରିବେ। ଆପଣ ବେଶ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ପରିବାରରେ ଆପଣଙ୍କୁ ନେଇ କିଛି ଗୋଟିଏ ଖୁସି ଖବର ଆପଣଙ୍କୁ ନେଇ ହେଇପାରିବ। କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତରେ ଆପଣଙ୍କ ଦ୍ୱାରା ହେବାକୁ ଯାଉଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଯଦି ଶିକ୍ଷା ବିଷୟରେ କିଛି ଅଧିକ ମାନେ କରିବାକୁ ଯାଇଛନ୍ତି ଶିକ୍ଷା କ୍ଷେତ୍ରରେ, ତାହା ମଧ୍ୟ ପୂର୍ଣ୍ଣ ହେବ। ଆପଣ ଯେଉଁ ଆଶା ରଖିଛନ୍ତି, ସେ ଆଶା ଆଜି ହିଁ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯଦି ଏଇ ରାଶି ବିଷୟରେ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଛୋଟିଆ ଲାଇକ୍ଟେ କରିଦେବେ। ଆପଣଙ୍କ ଲାଇକ୍ ଆମକୁ ବହୁତ ଦରକାର। ଆପଣଙ୍କ ଲାଇକ୍ ଆମକୁ ପ୍ରୋତ୍ସାହନ ଦିଏ ଭିଡ଼ିଓ କରିବାକୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକିରେ ଆମେ ରଖିବା। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ଚଲାପଥରେ କୁସୁମିତ ହଉ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।